ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଫେର୍ ଥରେ ଆପଣମାନଙ୍କୁ ସବୁକୁ ହାର୍ଦ୍ଦିକ ସ୍ୱାଗତ। ଆଜି ସମ୍ବଲପୁର ସିରିଜ୍ର ଡେ 2, ଆଉ ଏଇଟା ହେଇଗଲାନ ସକାଳ ଟାଇମ୍। ନିନୁ ଲାଗି ବନା ହଉଛେ ମ୍ୟାଗି, ଆଉ ଖାଇକରି ବାହାରମା।
ଦୀର୍ଘ 8 ବରଷ ଆଗରୁ ବି ଇ ଜାଗାରେ ଉଲା ହଉଥିଲା, ଆର୍ ଇହାଦେ ବି ଇ ଜାଗାରେ ଉଲା ହଉଛି।
ସବୁ ଜିନିଷ ବ୍ୟବସ୍ଥିତ ହେ, ଯେନ୍ ଜାଗାରେ ଯେନ୍ଟା। ହଁ ବେଟା।
ସମ୍ବଲପୁରର ଏଇ କ୍ୱାର୍ଟରଟା ବହୁତ ପୁରୁଣା କ୍ୱାର୍ଟର ଏ। ଇ ଜାଗାରେ ଆଜ୍ଞାଙ୍କର ଦାଦା ରହୁଥିଲେ, ଆଜ୍ଞା ରହୁଥିଲେ। ଏବେ ତାଙ୍କର ପୁତୁରା ମାନେ ଆମର ଆୟୁଷ ବାବୁ ରହେସନ୍ ଇ ଜାଗାରେ। ସେ ଛୁଟିରେ ଯାଇଛନ୍ ଘରକେ। ଆମର୍ ବିହାର ପହଲା ଟାଇମ୍ରେ ଆମେ ପହଲା ସମ୍ବଲପୁର ଯେତେବେଲେ ଆସିଥିଲୁ, ସେହି ଟାଇମ୍ରେ ବି ଇନୁ ଯେନ୍ ଜାଗାରେ ଯେନ୍ ଜିନିଷ୍ ଥିଲା, ଏଚକା ବି ସେ ଜାଗାରେ ସେ ଜିନିଷ୍ ଅଛେ, ଖାଲି ବଦଲି ଯାଇଛନ୍ ଲୋକ୍।
ମ୍ୟାଗି। ଆମରଟା ବି ରେଡି ହେଇଗଲା।
ଆମେ ବି ମ୍ୟାଗି ବନଉଛୁ। ଯାଉଛେଁ ରେ ବେଟା।
ନିନୁ ଖାନା ଟିକେ ବାହାରେ ପସନ୍ଦ ନାଇଁ କରେ, ତ ଇନକେ ଆସଲା ପରେ ସେ ଆଇଦର ପିଜା ଖାଏବା, ନାହେଲେ କିଛି ନାଇଁ ଖାଏ ବୋଲଛେ। ହେଥିଲାଗି ମୁଇଁ ତାହାକେ ଘରୁ ଟିକେ ମ୍ୟାଗି ବନେଇକି ଖୁଏଇଦେମି ପହଲା। ଆର୍ ଦୁଇ ବାପ୍ ଝି ଦେଖୁନ୍, ଇଆଡ଼େ ନିନୁ ମ୍ୟାଗି ବନେଇ ସୋଚି ସାଧା ଆକ୍ଟିଂ କରୁଛେ, ସେ ଖାଉଛନ୍ ବି।
କାଣା କାଣା ବନେଇଛ ବେଟା?
ହଁ, ଫୋନ୍, ହଁ, ଫୋନ୍ ଦେଖୁଛି। ଫୋନ୍ ଦେଖୁଛି। କାଣା ବନେଇଛ ଏଟା? ମଚେନ୍। Tasty, tasty, tasty. Tasty ବେଟା।
ମ୍ୟାଗି ବନାଲା ବେଲେ କିଛି ଏକ୍ସଟ୍ରା ନାଇଁ ଲାଗେ, ମ୍ୟାଗି ମସଲା, ମ୍ୟାଗି ଆଉ ପାନି ଦେଇକି ଜଷ୍ଟ ସିଝେଇ ଦେବେ। ସେଟା ନିନୁର ବହୁତ ପସନ୍ଦ। ଏକ୍ସଟ୍ରା କିଛି ଆଉ କରା ନାଇଁ ଲାଗେ, 2 ମିନିଟ୍ ମେଁ ମ୍ୟାଗି ରେଡ଼ି।
ନିନୁ ଲାଗି ଏଟା ଡାଲମା ବନାମା, ଆଲୁ, ଅମୃତଭଣ୍ଡା କାଟିଦେମା। ନିନୁ ଟିକେ ଖାନା ପିଇ ଟିକେ ବାହାରଟା ପସନ୍ଦ ନାଇଁ କରେ ତ, ସେଥିଲାଗି ମୁଇଁ ତାହାକେ ଇନୁ ନିଜେ ବନେଇକି ଦେମି, ଆଉ ପଛେ ବାହାରେ ଖାଇଦେମା। ତ ଚାଲୁନ୍, ମୋର୍ ରନ୍ଧାବଢ଼ାଟା ମୁଇଁ ପହଲା ଷ୍ଟାର୍ଟ କରିଦେସି। ମୁଇଁ ଇନକେ 8 ବର୍ଷ ଆଗରୁ ଆଇଥିଲି, ତାମାନେ ଯେନ୍ ଜିନିଷ୍ ଯେନ୍ ଜାଗାରେ ଥିଲା, ସେ ଜାଗାରେ ପୁରା ହେଇ ଜାଗାରେ ଅଛେ। ଇନୁ ପୁରା ପନିପରିବା ରଖା ହୁଏ, ଝାଡ଼ୁ ରଖା ହୁଏ, ଇନୁ ଅଛି। ତାପରେ ଇନୁ ପେନ୍ ବାଲ୍ଟିନ୍ ରଖା ହୁଏ, ଇନୁ ସିଲିଣ୍ଡର ରଖା ହୁଏ। ଆଉ ଲାଇଟରଟା ପୁରା ତାର ପରମାନେଣ୍ଟ ଜାଗା ଇନୁ ହିଁ ରହେ। ଚଟୁ ଡୁଆ ପୁରା ଯେନ୍ତା ଯେନ୍ତା ପୁରା ଦେଖିଥିଲି ପୁରା ସେ ଟାଇମ୍ରେ, ଏବେ ବି ପୁରା ହେନ୍ତା ଅଛେ। ପୁରା ମସ୍ତ, ପୁରା ଭେକେସନ୍ ଲେଖା ଲାଗୁଛେ। ନିଜେ ରାନ୍ଧି ବାଢ଼ି କରି ମସ୍ତ ପୁରା ପିକନିକ୍ ଏନ୍ଜୟ କରୁ। ତ ଦେଖୁନ୍ କାଣା କାଣା ହଉଛେ, ଆମର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ମୁଇଁ ବି ଏକେ ସକାଲୁ ପୁରା ଗାଧି ବୁଡ଼ି କରି ରେଡ଼ି ହେଇଗଲିନ। ଆଉ ନିନୁକେ ଯାଇକରି ବ୍ରସ୍ କରାମା, ବ୍ରସ୍ କରିକି ଖୁଆଇଦେଲେ ତାପରେ ଆମର ଅଧା କାମ ସରିଗଲା। ଆମେ ତାପରେ ବାହାରେ ଖାଏମା। ଆଜ୍ଞା ବୋଲଛନ୍ ଘରେ ବନା କିଛି ଖାଏମା ବୋଲଛନ୍, ତ ଘରେ ବନେଇକି ଟାଇମ୍ ୱେଷ୍ଟ ଯାହା କର୍ମା, ବାହାରେ ଟିକେ ଖାଇଦେମା ପଛେ। ଆଉ ତ ଚାଲୁନ୍ ଆଜକା ଡିଅର ପାର୍କ ଯିମା, ଆଉ କେନ୍କେ ଯିମା ଯେ ସେ ଜାଗାକେ ଗଲେ ବତାମି। ଚାଲ, ଚାଲ, ଚାଲ ବେଟା। ଗୁଡ୍ ମର୍ଣ୍ଣିଂ ବୋଲେ ତ ବେଟା, ଗୁଡ୍ ମର୍ଣ୍ଣିଂ।
Good morning.
ହାଏ।
ଜୁତି କିଏ ପିନ୍ଧବା?
ଜୁତି କିଏ ନି ପିନ୍ଧତି, ଆସିଲା ପିନ୍ଧି। ତ ଆମେ ବାହାରଲୁ ବୁଲି। ତ ସମ୍ବଲପୁରରେ ଆଜି ଡେ 2, କାଣା କାଣା ହଉଛି ଦେଖମା ଯେ ବାହାରକେ ବାହାରଲା ପରେ। ବର୍ଷା ହଉଛି, କାଣା ହଉଛି ଯେ ବର୍ଷା ଲାଗି ଆମେ ବି ରେଡ଼ି ହେଇକରି ଯାଉଛୁ। ବାକି ଗଲା କାଲି ତ ବହୁତ ବର୍ଷା ହଉଥିଲା ନାଇଁ, ବେଲେ ଆମେ ରାସ୍ତାରେ ଆଇଲା ବେଲେ ଅଟକି ଅଟକି ଆସିଥିଲା ନାଇଁ, ସେଥିଲାଗି ଆମକୁ ବରପାଲିରୁ ସମ୍ବଲପୁର ଆସବାର୍କେ 7 ବାଜିଗଲା ପ୍ରାୟ। ହଁ, ଯିମା? ଛତା, ଛତା ଗୁଟେ। ଆଜ୍ଞା ବି ଛତା ଧରିକି ରେଡ଼ି। ଛତା ନେଇଛେ ତ?
ଛତା ଧରିଛେଁ।
ଆମର ନିନୁର ପୁରା ହାଲତ ଖରାପ ହେଇଯାଇଛି, ଖାସି ଖାସି ବିଚରି ଅଥା ହେଇଗଲାନ।
ଏଟା ଧର ତ, ଚାଲ, ତୋର ମେଡିସିନ ଫେର୍ ନେମା, ଏଟା ଅଲଗା।
ନିନୁର ଥଣ୍ଡାର ମେଡିସିନ, ନିନୁକେ ଥଣ୍ଡା ଖାସି ଅଛି, ଫିର୍ ବି ତାର ମେଡିସିନ ଖାଉଛି ନା ବେଟା? ଛାଡ଼ି ଯିବା ନାଇଁ? Very good.
Time ହେଇଗଲାନ ସକାଲର 9:30। ତ ଆମେ ସେ ଇନ୍ଦିରା ନାନୀ ଘରକେ ଯାଉଛୁଁ। ଇଟା ଆଜ୍ଞା ଜିନ୍ତା ବନ୍ଧେଇ ହେବେ, ତ ତାଙ୍କର୍ ଲାଗି କିଛି ମିଠା, ଆଇସ୍କ୍ରିମ୍ କାଣା କାଣା ନେମା। ତ ନିନୁର୍ ଭାଗ୍ୟକେ ପହଞ୍ଚି ଗଲୁ ସେ ଦୁକାନକେ। ନିନୁ ତ ବୋଲଛନ୍ କୋଲ୍ଡ ଡ୍ରିଙ୍କସ୍ ଗୁଟେ ନେମି ବୋଇଲା, ବାକି ନର୍ମାଲ୍ ଥିଲା କୋଲ୍ଡ ଡ୍ରିଙ୍କସ୍। ଆଉ ଆଇସ୍କ୍ରିମ୍ ଦେଖିକରି ମୁଇଁ ହେ ଆଇସ୍କ୍ରିମ୍ ଖାଏମି, ହେଟା ମୋର୍ ଦବାଇ ଏ ବୋଲି କାନ୍ଦୁଥିଲା। ମୁଇଁ ତାହାକେ ଆଇସ୍କ୍ରିମ୍ ନାଇଁ ଦିଆଁ ବୋଇଲି, ବାକି ବହୁତ କାନ୍ଦଲା ସେ ଜାଗା ଯେନ୍ତେ କି ଦିଆ, ମତେ ପୁରା ଖରାପ ଲାଗୁଥିଲା। କାଲକା ସମ୍ବଲପୁର ଆସ୍ଲୁ, କାଣା ହେଇଛେ, ପୁରା ତାର୍ ଦିହି ଆଉ ଟିକେ ବିଗିଡ଼ି ଯାଇଛେ। ବର୍ଷା ହେଇକରି, ଥଣ୍ଡା ପବନ ହେଇକରି ପୁରା ଖାସି ଖୁସା ହେଇକରି ସେ ପୁରା ଅଥା ବିଥା ହେଇଯାଉଛେ। ଆଜ୍ଞାକର୍ ସିଲେକ୍ସନ୍ ସରବାର୍ ନି।
ମୋ ନାନୀ ଲାଗି କାଣା ନେମି, ମୋ ନାନୀ କାଣା ପସନ୍ଦ କରିବେ ବୋଲି ଆଜ୍ଞା ପୁରା ମନେ ମନେ ଭାବି ପକଉଛନ୍। ଆଉ ଏଇ ଜାଗାରେ ପୁରା ମସ୍ତ ଆଇସ୍କ୍ରିମ୍ ଥିଲା। ଦେଖୁନ୍, ମତେ ବି ମନ ଲାଗୁଥିଲା, କିନ୍ତୁ କାଁ କର୍ମା, ଛୁଆ ଲାଗି ଖାଇ ନାଇଁ ବନେ। ଚକୋଲେଟ୍ ବାଲା ଆଇସ୍କ୍ରିମ୍ ଥିଲା, ତାପରେ ଆମର କୁଲଫି ବାଲା ଥିଲା, ବିଭିନ୍ନ ଭେରାଇଟିର ଥିଲା। ନିଜକେ ମନ ଲାଗଲେ ବି ମନେ କଣ୍ଟ୍ରୋଲ କରବାକେ ପଡ଼ବା, ନାହେଲେ ମୁଇଁ ଖାଇଲେ ସେ ଆର୍ ବିଲକୁଲ ଦମ୍ ହିଁ ନାଇଁ ଧରେ। ମା ହେଲେ ଏନ୍ତା ହେସି, ଇଚ୍ଛାକେ ବି ଆମର ବନ୍ଦ କରବାକେ ପଡ଼୍ସି। ଆପଣମାନେ ବି ରେଡ଼ି ଥୁନ୍, ଯେନ୍ମାନେ ବି ଅପକମିଂ ଫ୍ୟୁଚର୍ ମା ହେବେ, ନିଜର ଛୁଆର୍ ଲାଗି ବୋଲି ଆପଣଙ୍କର ଇଚ୍ଛାକେ ବି ସାକ୍ରିଫାଇସ୍ କରବାକେ ପଡ଼୍ସି। ତେହେରୁ ଯାଇକିରି ଆପଣମାନେ ସମସ୍ତେ ବେଷ୍ଟ ମା ହେଇପାରବେ। ବେଷ୍ଟ ମା ତ ସମସ୍ତେ ଆନ୍ ଦୁନିଆର, ବାକି କିଛି ନିଜର ଛୁଆର୍ ଲାଗି ଛାଡ଼ବାରେ ପଡ଼୍ସି।
ଖାଇସୁ ତ? ହେତି କାଇଁ ଭରବୁ? ନିନୁକେ ବାକି ପର୍ସଟା ମହାମନ। ଆଜ୍ ବି ଖୁଡ଼ୁଚ କୁଲା ହେଟି ନଉଛେ ହେନୁ। ମୁଇଁ ପାର୍ଟି ଯାଉଛେ ବୋଲେ। କେହିଁ ଯାଉଛୁ ବେଟା?
ପାର୍ଟି।
ପାର୍ଟି? କେନ୍ ଗାଁ ପାର୍ଟି? ଏ ଲାଲ ରସି ଫେର୍ ବାହାର କଲା ଲୁକେ, ହେତି ବାନ୍ଧବେ ନ ତତେ। ବାଇ ବାଇ। ପାର୍ଟି ଯାଉଛୁ ପରେ।
ବାଇ।
ବାଇ।
ଥଣ୍ଡା ହେଇଯାଇଛି ବେଟା, ଯେ ବର୍ତ୍ତମାନ ପୁଛି ଦେମା ବେଟା। ଡକ୍ଟର ନିକେ ଟିକେ ଯିମା ବେଟା।
କେନ୍ ଡକ୍ଟର ଯାତୁ?
ଏ ଡକ୍ଟର ନିକେ ଟିକେ ନେଲେ ଯାଉ।
ଇନୁ ଚାଇଲ୍ଡ ସ୍ପେଶାଲିଷ୍ଟ ମାନେ ଅଛନ୍।
ଏଇଟା ଆମେ ପହଞ୍ଚି ଯାଇଛୁ ଇନ୍ଦିରା ନାନୀ ଘରକେ। ଇନ୍ଦିରା ନାନୀ ତାଙ୍କର ସବୁ ଜିନିଷ୍ ପୁରା ସୁବ୍ୟବସ୍ଥିତ ହିସାବେ ରଖିସନ୍। ନିନୁ ବାକି ଆସିକି ସବୁକେ ଇଆଡ଼େ ସିଆଡ଼େ ଗଡ଼ବଡ଼ କରିଦେସି। ଦେଖୁନ୍, ସେ ପୁରା ସେ ଜିଉନ୍ତିଆ ବାନ୍ଧିଥିଲେ, ପୁରା 8-10 ଦିନ ଆଗରୁ ଜିଉନ୍ତିଆ କରିଥିଲେ ଯେ ଏଭୁ ତାଙ୍କର ଭାଇ ଲାଗି ଧୂପ ଦୀପ ରେଡ଼ି କରିଛନ୍। ଆଉ ନାନୀ ବୋଲୁଥିଲେ କି ଦେଖ ଦେଖ, ମତେ ଭିଡ଼ିଓ କରନି, ବିଲକୁଲ ମୁଇଁ ତୋର ଭିଡ଼ିଓରେ ଆସେନି ବୋଲୁଥିଲି। କିଛି ନାଇଁ ନାନୀ, ଟିକେ ଜଷ୍ଟ କରିଦଉଛେଁ ବୋଲିକରି ମୁଇଁ ତାହାକୁ କହୁଥିଲି। ନାନୀ ବି ଆଜ୍ଞାକୁ ଯେତ୍କି ଭଲ୍ ପାଏସନ୍, ଆଜ୍ଞା ବି ତାଙ୍କର୍ ନାନୀକେ ହେତ୍କି ଭଲ୍ ପାଏସନ୍। ଇନ୍ଦିରା ନାନୀ ନିଜର ତାଙ୍କର୍ ଘରର୍ ନାନୀ ନାଇଁ ହେଲେ ବି, ତାମାନେ ଘରର୍ ନାନୀ ଠାରୁ ବି ସେ ଅଧିକା ଆନ୍। ମତେ ତ ହେନ୍ତା ଲାଗ୍ସି, ଆଜ୍ଞାକୁ କେନ୍ତା ଲାଗୁଥିବା ତ ମୁଇଁ ନାଇଁ ଜାନି, ମତେ ଯଦି ହେନ୍ତା ଲାଗୁଛେ, ଆଜ୍ଞାକୁ ତ ଆହୁରି ଅଧିକା ଲାଗୁଥିବା। ଆମର୍ ନିନୁ ବି ବହୁତ ପସନ୍ଦ କରୁଥିଲା ନାନୀକେ, ଆଉ ବୋଲୁଥିଲା, "ଏଇଟା ମୋର୍ ଇଣ୍ଡିଆ ନାନା ଆନ୍" ବୋଲୁଥିଲା। ଇନ୍ଦିରା ନାନୀ ତ ବୋଲି ନାଇଁ ଜାନୁଥି, ଇଣ୍ଡିଆ ନାନା ବୋଲୁଥିଲା ତାହାକୁ। ଏ ନାନୀ ବିଚରେ ବି ଆମର୍ ଲାଗି ତାମାନେ ଗରମ ଗରମ ବିରି ବରା ରେଡ଼ି କରିଥିଲେ, ବନେଇଥିଲେ। ତାପରେ ମିଠାରେ ଏଇଟା ଗୁଟେ ମାଲପୁଆ ଏଇଟା ଗୁଟେ ବୋଇଲେ, ବାକି ସେ ନୂଆ ମିଠା ବୋଇଲେ। ଦେଖୁନ୍, ଆର୍ କେତେ ପ୍ରକାରଟା ବି ଆନିଥିଲେ। ଭାଇକେ ଖୁଆବାର୍ ଲାଗି ନାନୀ ପୁରା ଅଲୱେଜ୍ ରେଡ଼ି। ଆର୍ ଆଜ୍ଞା ବି କାଣା ଦେବେ ଦେଖମା, ନାନୀକେ ଠକି ଦେବେ ବୋଧହୁଏ ଯାହା ଲାଗୁଛେ ମତେ।
ଗଣେଶ, ମତେ ଏନା ଧୁମ୍ ମାଡ଼ ଦେବେ ପରେ ଗଣେଶ ଆନଲେ।
କେନ୍ ଗଣେଶ?
କି ଜାନିଛି କେନ୍ ଗଣେଶ?
ଗୁନା ନାଇଁ,
ନାଇଁ ରେ ବେଟା। ହେଟା ଲଟକା ଚିପକା ହେଇଛି ଗୋ।
ଇଟା ନେ ଖାବୁନି, ଆ ଦେ ଏଇଟା, ମାମ କରବୁ, ଆ ଦେ ରେ ବେଟା।
ହେଦି ଖାଇବା ଅଛି।
ତ ବିରି ବରା ତୋର ଫେଭରେଟ।
ମୁଇଁ ପଚାରି ବୋଲୁଥିଲି କାଣା ଖାଇବ ବୋଲି, ମୁଇଁ ଯାଇଥିଲି। ବୋଲେ ଫେର୍ ଦେଖସି ଗରମ ଯେନ୍ଟା ଅଛି ସେଟା ନେଇ ଆସିଲି।
ହେଁ?
ତୁମର ଲାଗି ପର୍ପଲ କଲର ଆଣିଦିଅ ବଡ଼େ ଭैया के।
Thank you. ବଡ଼େ ଭैया କେ ବୋଲଛୁ? ମତେ ବଡ଼େ ଭैया ବୋଲଛୁ? ହେଁ? ତୁମର ଲାଗି ପର୍ପଲ କଲର ଆଣିଛେ, ବଡ଼େ ଭैया କେ ବୋଲଛୁ? ମତେ ବଡ଼େ ଭैया ବୋଲଛୁ ବେଟା? ର ହେଡ଼େ ନେବି, କେନ୍ତା କେନ୍ତା ପୂଜା କରିବି ଦେ, ହେଡ଼େ ଦେ।
ଆନି ମୋର୍ ସାଇଡ୍‌ରେ ବସବୁ।
ଯା।
ଆଇନକେ ବସିଆ ବେଟା, ଆଇନକେ ବସିଆ, ମନକେ ବସିଆ।
ତୋର ମା ଜାନଲା ମତେ କହୁଛେ।
ଆଉ ଏଟା ବସିଆ। ଏନକେ ବସିଆ, ଏନକେ।
ଏ ନୁ କରତେ ରେ ବେଟା, କେନ୍ତି କରସନ୍, ନିନୁ ବି ଜାନସି।
ନିନୁ ମୋର୍ ସାଙ୍ଗେ ବସବା ନା।
ଆମେ ବି ଜାନୁ।
ଏ ବାପରେ, ତୁମର ତ ଦୁଲକି ଯାଉଛି ନାନୀ, ମୁଇଁ ଥଣ୍ଡା ଥୁଣ୍ଡି ହେଇକରି କିଲ୍ଲା କୁଲ୍ଲି ହଉଛି।
ଆମ ନିନୁକେ ଟିକେ ମଖେଇ ନିଅ ସିନ୍ଦୁର।
ନିନୁ ସିନ୍ଦୁର ମାଖବାର ବହୁତ ଇଚ୍ଛା।
ଟୁଚ୍ ହେଲା।
ମୁଇଁ ସବୁଦିନ ମାଖଲା ବେଲେ ମତେ ସିନ୍ଦୁର ମଖେଇନେ ବୋଲସି।
ମୋର୍ ସାର୍ଟ ଏଇଟା ଲେପା। ହେଲା, ମୁଇଁ ଜାନିଛେ, ମୋର୍ ଗଲା କାଲକା ସାର୍ଟ ଲେପଲା ଯେ।
ସାର୍ଟ ତାର କେତେରେ ତାକର ସିନ୍ଦୁର ଲାଗିଥିଲା, କେନ୍ତା କରିଛି? ୱାଓ, ଦୁଇଟା।
ବାପା ଲାଗି ଏକ, ଦୁଇ, ତିନି, ଚାରି, ପାଞ୍ଚ।
ତାର ବାପା କାଣା ଦେବେ ଦେଖମା ଯେଠି ନା ବେଟା।
ଇନ୍ଦିରା ନାନୀ ବୋଲି ମାନୁଥ ହେତ୍କି କାଫି।
ଦେଖ କେନ୍ତା କରସନ୍ ଦେଖ ରେ ବେଟା।
ଇ ନାନୀର ଦିଲଟା ପୁରା ବହୁତ ବଡ଼, ମାନେ ମହାନ, ଯେତେ କହେଲେ ବି ପୁରା ନାଇଁ ସରେ। ତାମାନେ ସେ ବୋଇଲେ ମୁଇଁ ତ କିଛି ଗିଫ୍ଟ ନାଇଁ ନିଅ, ମତେ କିଛି ଦରକାର ନାଇଁନ। ଆଉ ମତେ ଖାଲି ଇନ୍ଦିରା ନାନୀ ବୋଲି ଖାଲି ମାନୁଥିବ ବୋଇଲେ ମତେ ପୁରା ହେତ୍କି ବେଲେ ପୁରା ମତେ ମାନେ ଦୁଖୀ, କାନ୍ଦି, ଖୁସି ସବୁ ଲାଗୁଥିଲା। ଯାହା ବି ହୋରେ, ଆମର୍ ଭାଗ୍ୟ ଏଡ଼କି ବଢ଼ିଆ ନାନୀଟେ ଅଛନ୍ ଲେଖା ଲାଗୁଥିଲା। ଭଗବାନ ଇ ନାନୀକେ ସବୁଦିନ ଏନ୍ତା ଖୁସ୍ ରଖିଥଉନ୍, ସବୁଦିନ ଭଲ୍ କରି ରଖିଥଉନ୍, ଆଉ ଆମର ଆଜ୍ଞାକୁ ସବୁଦିନ ଏନ୍ତା ସେ ଜିଇଁତା ବାନ୍ଧୁଥଉନ୍।
ଗ୍ରୀନ କଲର ଖୋଲ। ଏଟା ଖୋଲ, ଖୋଲ।
ଖୋଲମା ନା ଆନି।
ତୋର ସବୁ ଇଚ୍ଛା ପୂର୍ଣ୍ଣ ହଉ। ମା ମଙ୍ଗଳ କରୁ। ତୋର ବି ଇଚ୍ଛା ପୂର୍ଣ୍ଣ ହଉ, ତୋର ବି ଇଚ୍ଛା ପୂର୍ଣ୍ଣ ହଉ। ଆ, ର, ର, ର। ମିଠା ତ ଖଣେ ଖା, ପହେଲା।
ଆରେ ଗରମ ମିଠା ନାଇଁ ଖାଇ ବଲସ ଜି।
ଦେଖୁନ୍, ଏ ନାନୀ କେତେ ସାରା ମିଠା ଆନିଛନ୍ ଯେ, ତାମାନେ ମିଠା ଖୁଆଇ ଖୁଆଇ ପୁରା ମନ୍କେ ବି ପୁରା ମିଠା କରିଦଉଥିଲେ। ଆଉ ବହୁତ କିଛି ରେଡ଼ି କରିଥିଲେ ଆମର୍ ଲାଗି, ସେ ଖାଇବ ବୋଲି ବି ରେଡ଼ି କରିଥିଲେ ଆମର୍ ଲାଗି। ବାକି ମୁଇଁ ତାହାକୁ କହିଲି, ମୁଇଁ ଘରେ ରାନ୍ଧି କରିଛେଁ ନାନୀ, ନାଇଁ ଖାଏ ବୋଲି। ଆଉ ଇ ବିରି ବରାଟା ଖାଇଲା ପରେ ମତେ ଆମର୍ ବରଗଡ଼ରେ ଯେତେବେଲେ ହଷ୍ଟେଲରେ ରହୁଥିଲି, ଆମର୍ ଜଲାରାମ ସୁଇଟ୍ସ ବୋଲି ଗୁଟେ ଅଛେ, ସେଦିନ ପୁରା ବିରି ବରାର ପୁରା ଟେଷ୍ଟ ଲାଗୁଥିଲା। ମତେ ସେତ୍କି ବେଲେ ପୁରା ସେଇ ଜଲାରାମକେ ସୋର୍ ଲାଗୁଥିଲା।
ଛୋଟା ଜଗ୍, ଜଗ୍ରେ ଜଗେ ଚାହା ଦେଇଛନ୍ତି। ନିନୁ ଆଜକା, ଏ ବେଟା, ଚାହା ଗାଧି ନେବୁ ଆଜକା, ହେଁ?
ବଢ଼ିବା ମାମା, ଭାଙ୍ଗିଯିବା।
ହେଁ? ନିନୁର ମାଠିଆ ଗରିଆ ଫିର ଦେଖ।
ଗରିଆ ନାନା ଦେଇଛନ୍, ତାର୍ ନାନା। ତାର୍ ନାନା ନିନୁକେ ଦେଇଛନ୍।
ବସି ଖେଲୁଛେ ତ।
ହଁ, ହେଟା ତ।
ଜବରଦସ୍ତି ଟେଷ୍ଟି କହୁଛେ।
ନାନୀ, ବଢ଼ିଆ ଲାଗୁଛି।
ଭିଡିଓ ଲାଗି ଟେଷ୍ଟି କରିଦେଲା।
ନାଇଁ, ନାନୀ, ସତେ ବଢ଼ିଆ ଲାଗୁଛି। ଦେଖ, କଲର ଚାହା କେନ୍ତା ବଢ଼ିଆ ହେଇଛି ଯେ। ନିନୁ, ଡାକ୍ତରଖାନା ଆଏଲା, ଏହା ସୁଜା ଗୁଟେ ଦେ ବଲମା। କଥା ବିଲକୁଲ ନାଇଁ ମାନବା। ଆଜ୍ଞା ସିଆଡ଼େ ଗାଡ଼ି ପାର୍କିଂ କରି ଯାଇଛନ୍। ନିନୁକେ ଆନିଛୁ ହସ୍ପିଟାଲ।
ଭାବିଥିଲୁ ଜିତା ବନ୍ଧେଇକରି ସିଆଡ଼ୁ ଡିଅର୍ ପାର୍କ ପଲାମା ବୋଲିକରି, ବାକି ଡିଅର୍ ପାର୍କ କାଣା ଯାତୁ, ନିନୁର ଥଣ୍ଡା ପୁରା ଏତେ ସିଭିୟର ହେଇଗଲା ଯେ ତାର୍ ମାନେ ନିନୁ ପୁରା କଥା କହି ନାଇଁ ପାରଲା, ଖାଲି ପୁରା ସଁ ସଁ ହେଇକି ଖାସି ବସଲା, ଛିକି ବସଲା। ତ ଆମେ ଡିଅର୍ ପାର୍କ ଆଜିର ଲାଗି କ୍ୟାନସେଲ୍ କରିଦେଲୁ, ବାହାରି ପଡ଼ଲୁ ଏଇଟା ହସ୍ପିଟାଲ। ଆମର ଚାଇଲ୍ଡ ସ୍ପେସିଆଲିଷ୍ଟ ପରେ ହସ୍ପିଟାଲରେ ଅଛନ୍, ଗଭର୍ନମେଣ୍ଟ ହସ୍ପିଟାଲରେ ଦେଖାବାର୍ ଲାଗି ଆମେ ପଲେଇଛୁ। ବାକି ସେଦିନ ସେ ଛୁଟିରେ ଥିଲେ, ଆଉ ଆମେ ଯାଇକରି ପ୍ରାଇଭେଟରେ ଦେଖାଲୁ, ଆଉ ପ୍ରାଇଭେଟରେ ଆମେ ମେଡ଼ିସିନ ନେଇକରି ଗଲୁ ଘରକେ। ବହୁତ ଲୋକ୍ ଅଛନ୍ ଗଭର୍ନମେଣ୍ଟ ହସ୍ପିଟାଲ ପସନ୍ଦ ନାଇଁ କରନ୍, ବାକି ଇ ଗଭର୍ନମେଣ୍ଟ ହସ୍ପିଟାଲ ଦେଖୁନ୍ କେତେ ସାରା ଭିଡ଼ ଅଛନ୍ ଯେ। ଓବିୟସଲି ଗଭର୍ନମେଣ୍ଟ ଡାକ୍ତରମାନେ ବଢ଼ିଆ ଦେଖୁଥିବେ ବୋଲିକରି ଭିଡ଼ ଅଛନ୍, ନାଇଁ ହେଲେ ଭିଡ଼ କାହିଁ ଥିତେ ଯେ।
ଡକ୍ଟର ଆଜି ନାଇନ?
ଆଜି ନାଇଁ ରହନ୍, ରବିବାର 230 ଟଙ୍କା।
ଆଜ୍ଞା, ଆଜି ଡୋଜ୍ ଟିକେ।
ଡୋଜ୍ ଟିକେ।
ଆଜ୍ଞା, 3 ବରଷ ଆଡ଼େ।
ତ ଏନ୍ତା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ବହୁତ ଜଲ୍ଦି ଭେଟ ହେମା ସମ୍ବଲପୁର ସିରିଜର ନୂଆ ଭିଡ଼ିଓରେ। ଏଥିରେ ଆପଣମାନଙ୍କୁ ଏଣ୍ଟରଟେନ୍ କରାମା। ଆମର ଭିଡ଼ିଓ ସାଙ୍ଗେ କଣ୍ଟିନ୍ୟୁ ରହୁନ୍ ଆର୍ କମେଣ୍ଟ କରୁନ୍ ଯେ ଆମର ଭିଡ଼ିଓ କେନ୍ତା କେନ୍ତା ଲାଗୁଛେ ଯେ। ଆଉ ନୂଆ ଭିଡ଼ିଓ ନେଇକରି ଆଇବାର ତକ୍ ସମସ୍ତଙ୍କୁ bye bye, have a good day.